ରାଉରକେଲା ସହରର ରାଜଗାଙ୍ଗପୁର ପୌରାଞ୍ଚଳ ସ୍ଥିତ SUCIR ଆଞ୍ଚଳିକ ସମ୍ପାଦକ ଲେଲିନ ଟେଟେଙ୍କ ନେତୃତ୍ୱରେ ପ୍ରାଥମିକ ସ୍ତରରେ କେତୋଟି ଜ୍ୱଳନ୍ତ ସମସ୍ୟାର ଆଶୁ ସମାଧାନ ସକାଶେ ବିକ୍ଷୋଭ ପ୍ରଦର୍ଶନ ସହ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ଜଷ୍ଟିନ୍ ଲୁଗୁନ, ଲିଓନି ତିର୍କି, ବିଶ୍ୱାସ ହେମ୍ବ୍ରମ, ଜେହାନି ଡୁଙ୍ଗଡୁଙ୍ଗ, ଆଗୁଷ୍ଟିନ୍ କୁଜର, ଗୋନତି ଡୁଙ୍ଗଡୁଙ୍ଗ, ଉରସଲା ଚାମ୍ପିଆ, ଆସହିନା ବାର୍ଲା, ସରସ୍ୱତୀ ଲାକ୍ରା ଓ ଅଶୋକ କୁମାରଙ୍କ ସମେତ ଅନେକ ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ରହିଥିବାର ପରିଲକ୍ଷିତ ହୋଇଥିଲା। ତେବେ ସ୍ମାରକପତ୍ରରେ ବିଦିତ ଥିବା ଦାବିଗୁଡ଼ିକ ଉପରେ ବିଭିନ୍ନ ସ୍ଲୋଗାନ ଦେବା ସହ ଏଗୁଡ଼ିକର ଶୀଘ୍ର ଆଶୁ ସମାଧାନ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ମରଣଯନ୍ତା ପାଲଟିଥିବା ରାଜଗାଙ୍ଗପୁରଠାରୁ ରାଉରକେଲା ରାସ୍ତାରେ ଥିବା ଖାଲ ଢିପର ମରାମତି, ରନ୍ଧନ ଗ୍ୟାସ୍ ଅହେତୁକ ଦର ବୃଦ୍ଧିର ସମାଧାନ, ଦିନକୁ ଦିନ ବୃଦ୍ଧି ପାଉଥିବା ବେକାରୀ ସମସ୍ୟାର ଦୂରୀକରଣ, ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ନିୟନ୍ତ୍ରଣ, ନୂତନ ମଦ ଡିପୋ ଖୋଲିବା ନିଷ୍ପତ୍ତିକୁ ବାତିଲ କରାଯାଉ, ଜନବିରୋଧୀ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ବନ୍ଦ କରିବା ସହ ଅଘୋଷିତ ଘନ ଘନ ବିଦ୍ୟୁତ୍ କାଟ ବନ୍ଦ ହେଉ, ବେକାର ଯୁବକ ଯୁବତୀଙ୍କୁ ତୁରନ୍ତ ନିଯୁକ୍ତି, ନିଯୁକ୍ତି ନଦେବା ପର୍ଯ୍ୟନ୍ତ ବେକାରୀ ଭତ୍ତା ଦିଆଯାଉ, ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ, କୋଭିଡ ଟିକାକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉ ଇତ୍ୟାଦି ବିଭିନ୍ନ ସମସ୍ୟା ପ୍ରତି ବିଶେଷ ଦୃଷ୍ଟି ଦେଇ ସମସ୍ୟାଗୁଡ଼ିକର ତୁରନ୍ତ ଆଶୁ ସମାଧାନ କରା ନଗଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।